ରାଜ୍ୟରେ ପୁଣି ଫେରିଲା ତାତି। କିଛି ଦିନର ବ୍ୟବଧାନ ପରେ କଲବଲ କରୁଛି ଖରା। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରା ଅଧିକ ରହିବ। ଆସନ୍ତା 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ। ଏଥିପାଇଁ 29 ତାରିଖ ସନ୍ଧ୍ୟାରେ ସରିବ ପ୍ରଚାର। ପ୍ରଚାର ପାଇଁ ଆଜିକୁ ମିଶାଇ ହାତରେ ଆଉ 3 ଦିନ। ଦିନ ସରୁଥିବା ବେଳେ କ୍ୟାମ୍ପେନିଂକୁ ଆହୁରି ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ରୋଡ୍ ଶୋ, ସଭା, ଶୋଭାଯାତ୍ରାରେ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ନିଜ ସପକ୍ଷରେ ଭୋଟରଙ୍କୁ ମନାଇବାକୁ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଏଣିକି ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ଦୂର ହେବ ପାର୍କିଂ ଚିନ୍ତା। ଆଜି ନନ୍ଦନକାନନରେ ଉଦ୍ଘାଟିତ ହେବ ରାଜ୍ୟର ପ୍ରଥମ ମଲ୍ଟି ଲେଭେଲ ପାର୍କିଂ। ଅପରାହ୍ନରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ କରାଯାଇଛି ଏହି ମଲ୍ଟି ପାର୍କିଂ ସ୍ଥଳ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ସେନାର ବଡ଼ ଅପରେସନ। ଅଭିନେତ୍ରୀ ଅମରିନ ଭଟ୍ଟ ହତ୍ୟାକାଣ୍ଡର 24 ଘଣ୍ଟା ମଧ୍ୟରେ ପ୍ରତିଶୋଧ ନେଇଛନ୍ତି ସୁରକ୍ଷାକର୍ମୀ। ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଅବନ୍ତିପୁରାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 3 ଦିନରେ 10 ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ଚଳିତ ଆଇପିଏଲ୍ ସିଜିନ୍ର ଆଜି ଦ୍ୱିତୀୟ କ୍ୱାଲିଫାୟର। ଆଜି ଅହମ୍ମଦାବାଦରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟଠାରୁ ପରାସ୍ତ ହୋଇଥିଲା ରାଜସ୍ଥାନ ରୟାଲ। ଏଲିମିନେଟେଡ୍ରେ ଲକ୍ଷ୍ନୌକୁ ପରାସ୍ତ କରି କ୍ୱାଲିଫାୟର 2ରେ ସ୍ଥାନ ପାଇଛି ବାଙ୍ଗାଲୋର। ଆଜିର ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଉଭୟ ଦଳ।